ନମସ୍କାର, ମୁଁ ସୁନିତା, ଇଜି କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ହୋମ୍ ମେଡ଼୍ ବ୍ରେଡ଼୍ ବନେଇବାକୁ ଯାଉଛେ, ଯେଉଁଟାକି ଆମେ ମାର୍କେଟରୁ କିଣିକି ଖାଉ। ବ୍ରେଡ଼୍ ବନେଇବା ବହୁତ ସହଜ। ଆପଣ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଶା କରୁଛି ଏଇ ହୋମ୍ ମେଡ଼୍ ବ୍ରେଡ଼୍ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ବ୍ରେଡ଼୍ ବନେଇବା ପାଇଁ ମୁଁ ନେଇଛି ଗୋଟେ କପ୍ ଗରମ କ୍ଷୀର, 2 ଚାମଚ ପକାଇବା ଚିନି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଇଷ୍ଟ, ଯେଉଁଟାକି ବ୍ରେଡ଼୍ ଫୁଲେଇବାରେ ସାହାଯ୍ୟ କରେ। ଇଷ୍ଟ ଆମେ ନେବା ଗୋଟେ ଚାମଚ। ଏବେ ଆମେ ସବୁତିକୁ ମିକ୍ସ କରିବା। 10ରୁ 15 ମିନିଟ୍ ଆମେ ରେଷ୍ଟ ପାଇଁ ଛାଡ଼ିଦେବା, ଯେମିତି ଭଲ ଭାବରେ ମିଶିଯାଆନ୍ତି। 10 ମିନିଟ୍ ପରେ ଆମେ ଦେଖିବା। ଦେଖନ୍ତୁ, 10 ମିନିଟ୍ ପରେ ସବୁଗୁଡ଼ାକ ଭଲ ଭାବରେ ମିଶିଯାଇଛି ଆଉ ଇଷ୍ଟ ବି ତାର କାମ କରିନେଇଛି। ଏବେ ଆମେ ଗୋଟେ ଚାମଚ ମିଲ୍କ ପାଉଡ଼ର ପକାଇବା। ମିଲ୍କ ପାଉଡ଼ର ନିଶ୍ଚୟ ପକାଇବେ। ମିଲ୍କ ପାଉଡ଼ର ପକାଇବା ଦ୍ୱାରା ବ୍ରେଡ଼ର ଟେଷ୍ଟ ଆଉ ଟିକେ ବଢ଼ିଯିବ। ହାଫ୍ ଚାମଚ ପକାଇବା ଲୁଣ। ଇଷ୍ଟ ସହିତ ଲୁଣ କେବେ ପକାଇବେନି, ନହେଲେ ଇଷ୍ଟ ତାର କାମ କରିବନି। ମିକ୍ସ କରିବା। ଏବେ ଆମେ ପକାଇବା ମଇଦା। 1.5 କପ୍ ଆମେ ମଇଦା ପକାଇଲେ। ମଇଦାକୁ ଆମେ ଭଲ ଭାବରେ 10 ମିନିଟ୍ ପର୍ଯ୍ୟନ୍ତ ଚକଟି ନେମା। ଯେମିତି ଆମେ ଅଟା ଚକଟୁଛେ, ସେମିତି ଆମେ ଚକଟିବା। ମଇଦାକୁ ଆମେ ଚକଟି ସାରିଲେଣି। ହାଫ୍ ଚାମଚ ଆମେ ବଟର୍ ପକାଇକି ଆଉ ଥରେ ଚକଟିବା। ମଇଦା ତ ଆମେ ଚକଟି ନେଲେ, ଏବେ ଆଉ ଗୋଟେ ବେଲାକୁ ଆମେ ଟ୍ରାନ୍ସଫର୍ କରିବା। ସେଇଥିପାଇଁ ସେ ବେଲାରେ ମୁଁ ଲଗାଉଛି ଏବେ ବଟର୍, ଯେମିତି ମଇଦାଟା ବେଲାରେ ନ ଲାଗେ ସେଇଥିପାଇଁ। 30ରୁ 40 ମିନିଟ୍ ଆମେ ରେଷ୍ଟ ପାଇଁ ଛାଡ଼ିଦେବା। ଗୋଟେ ପ୍ଲେଟ୍ରେ ଆମେ କଭର୍ କରିଦେବା। 40 ମିନିଟ୍ ପରେ ଦେଖିବା ଆମର ମଇଦାଟା ଫୁଲିଛି ନା ନାହିଁ। ଯେତିକି ଆମେ ମଇଦା ଚକଟି ଥିଲେ ଫୁଲିକି ଡବଲ୍ ହେଇଯାଇଛି। ଏବେ ଆମେ ଆଉ ଥରେ ହାତରେ ଟିକେ ଚକଟି ନେବା। ଆଜି ଆମେ ଗ୍ଲାସ୍ରେ ବ୍ରେଡ଼୍ ବନେଇବା। ଦେଖନ୍ତୁ, ସେଇଥିପାଇଁ ମୁଁ ନେଇଛି ଗୋଟେ ବଡ଼ ଗ୍ଲାସ୍। ଗ୍ଲାସ୍ ଭିତରେ ଆମେ ବଟର୍ ଲଗେଇବା। ଗ୍ଲାସ୍ରେ ତ ଆମେ ବଟର୍ ଲଗେଇଦେଲେ, ମଇଦାଟିକୁ ଆମେ ଏବେ ଗ୍ଲାସ୍ ଭିତରେ ରଖିବା। ପୁଣି ଥରେ ଆମେ 30 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। 30ରୁ 40 ମିନିଟ୍ ରେଷ୍ଟ ଦେବା ପରେ ଦେଖନ୍ତୁ, ମଇଦାଟା ଆମର ଏମିତି ଫୁଲି ଯାଇଛି। ଏବେ ଚାଲନ୍ତୁ ଆମେ ବ୍ରେଡ଼୍ ବନେଇବା। ଗୋଟେ ଭାତ ଡିସ୍ରେ ବ୍ରେଡ଼୍କୁ କୁକ୍ କରିବା। ମଇଦା ଉପରେ ଆମେ କ୍ଷୀରକୁ ଟିକେ ଉପରେ ଏମିତି ଲଗେଇବା, ଯେମିତି ବ୍ରେଡ଼୍ର କଲର୍ ଭଲ ଆସିବ। ଦେଖନ୍ତୁ, ଭାତ ଡିସ୍ ଭିତରେ ଗୋଟେ ପ୍ଲେଟ୍ ରଖିଦେଇଛି। ତା ଉପରେ ଏବେ ଆମେ ବ୍ରେଡ଼୍ଟାକୁ ରଖିଦେବା। 30ରୁ 40 ମିନିଟ୍ ଆମେ କଭର୍ କରିଦେବା ମିଡ଼ିୟମ୍ ଫ୍ଲେମ୍ରେ। 40 ମିନିଟ୍ ଅଲରେଡ଼ି ହେଇସାରିଲାଣି। ଚାଲନ୍ତୁ ଏବେ ଆମେ ଦେଖିବା ବ୍ରେଡ଼୍ ହେଇଛି ନା ନାହିଁ। ୱାଓ, ଦେଖନ୍ତୁ ଆମର ବ୍ରେଡ଼୍ଟା ଏବେ ପୁରାପୁରି ହେଇଯାଇଛି। ବହୁତ ବଢ଼ିଆ କଲର୍ ବି ଆସିଛି। ଏବେ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ଗୋଟେ ଘଣ୍ଟା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବ୍ରେଡ଼୍ଟା ଆମର ଥଣ୍ଡା ହେଇଗଲାଣି। ତାକୁ ଆମେ ଏବେ ବାହାର କରିବା। ଦେଖନ୍ତୁ, ବ୍ରେଡ଼୍ଟା ଆମର ବହୁତ ସହଜରେ ବାହାରିଗଲା। ଦେଖନ୍ତୁ, ଗ୍ଲାସ୍ରେ ଟିକେ ବି ଲାଗିନି।
ଦେଖନ୍ତୁ, ଏଇଟା ଟିକେ ଭଲରେ କାଟି ହେଲାନି, ସାଇଜରେ କାଟି ହେଲାନି, ହେଲେ ବି ବହୁତ ବଢ଼ିଆ, ବହୁତ ସ୍ପଞ୍ଜି ହେଇଛି। ଆମର ହୋମ୍ ମେଡ଼୍ ବ୍ରେଡ଼୍ ରେସିପି ପୁରାପୁରି କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଏଇ ବ୍ରେଡ଼୍ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଆଉ ବ୍ରେଡ଼୍ ବନେଇବା ବହୁତ ସହଜ। ଥରେ ଆପଣ ବ୍ରେଡ଼୍ ବନାନ୍ତୁ ଘରେ, ଦେଖିବେ ବହୁତ ସହଜ ଲାଗିବ। ଆଉ ମାର୍କେଟରୁ ଆପଣମାନଙ୍କୁ ବ୍ରେଡ଼୍ ଆଣିବାକୁ ପଡ଼ିବନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆଉ କିଛି ନୂଆ ଭିଡ଼ିଓ ସହିତ ମୁଁ ଆସିବି। ନମସ୍କାର।